ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ତ ମୁଇଁ ବି ସକାଲୁ ଉଠିକରି ତଲକେ ଆସିକରି ଗାଧି ଫାଧିକରି ହିଁ ଆସିଥିଲି। ଆଉ ପୂଜା ପାଠ ଲାଗି ଫୁଲ୍ ଫୁଲା ରଖିଦେଇଛେଁ, ସକାଳ ନାସ୍ତା ରେଡ଼ି କରିଦଉଛେଁ। ତ ଆମର ଆଜି ସକାଳ ନାସ୍ତାରେ ହଉଛି ଇଟଲି। ଆଉ ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ସେ ଇଟଲି ଛାଞ୍ଚରେ ନିକେ ଇଟଲି ସବୁ ବିରି ଚାଉଳ ବାଟିକି ରଖିଦେଇଥିଲି ଆଗନୁ, ସେଟା କାଟିକରି ବାଟିକରି ମୁଇଁ ଇଟଲି ବସେଇଦେଲିନ। ଆମର ଇଟଲି ସାଙ୍ଗେ ସାଙ୍ଗେ ଆଜକା ଆମର ଚଟନି ହେଇଛେ। ତ ଟିକେ ଯାକ ସେଦୁଆ ବଚିଯାଇଛେ ଦେଖୁନ୍, ଟିକେଟା କେନେ ଗୁଟେ କରବି ବୋଇଲା ନାଇଁ କରିନ। ହେଟା ଇଟଲି ବସିଗଲାନ, ଇଟଲି ପରେ ଏଖେନ୍ ଢାକନ୍ ଲଗେଇଦେମି। ତାପରେ ଆମର ଚଟନି ଦେଖୁନ୍, ଚନା ଚଟନି। ଆଉ ଯେନ୍ ଏତ୍କି ଟିକେ ବଚିନି କାଇଁ ଗୋଟେ ପିଆଜ ଆଉ ଗୋଟେ କଞ୍ଚା ମିର୍ଚା ଦେଇକରି ସେ ଚକେଲଟେ ବନାମି। ଏନ୍ତା ତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଖାଇଛନ୍ କି ନାଇଁ ଯେ ଟିକେ ଟ୍ରାଏ କରିବେ, ଲେକିନ୍ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ପିଆଜକେ ଛୋଟ ଛୋଟ କାଟିଦେମି ଆଉ ପକେଇକିରି ଏନ୍ତା ଚକେଲଟେ କର୍ମି। ଟିକେ ବେଲେ ଗଲେ ପୁରା ଟିକେ ତାକର୍ ତେଲ୍ ଦେଇକିନି, ବେଶୀ ତେଲ୍ ବି ନାଇଁ ଲାଗେ। ଟିକେ ତେଲ୍ ଦେଇକିରି ମୁଇଁ ଏଇଟା ଫ୍ରାଇଂ ପ୍ୟାନ୍ନେ କରିଦଉଛେଁ, ବେଶୀ ତେଲ୍ ବି ନାଇଁ ଲାଗ୍ବାର୍। ଆଉ ଏଇଟା ଦେଖୁନ୍, ଚକେଲଟା ପୁରା କେତେ ସୁନ୍ଦର ହେଇଛେ, ପୁରା କ୍ରିସ୍ପି ହେଇଥିସି ଆଉ ଖାଇବାର୍କେ ବହୁତ ଟେଷ୍ଟ ଲାଗ୍ସି। ଇଟଲି ନୁ ବେଶୀ ତ ଚକେଲ ହିଁ ଭଲ୍ ଲାଗ୍ସି। ତ ମୋର୍ ଚକେଲ ଟିକେ ଯାକର୍ ବଚିଥିଲା ବୋଲି ମୁଇଁ ତାକେ ଇଟଲି ନାଇଁ ବନେଇ, ନେଲେ ସବୁ ଇଟଲି ହିଁ ବନା ହେଇଛେ। ତ ଆଜି ସଂକ୍ରାନ୍ତି ଏ, ତ ମାମା ପୂଜା ପାଠରେ ଲାଗିଗଲେନ, ପୂଜା ପାଠ କରିଦେଇଛନ୍। ଆମର୍ ଦ୍ୱିପହରେ ଖାଇବାର୍ ହେଇଥିଲା ଭାତ, ଡାଏଲ୍, ଭାଜି ଶାଗ୍, ମକା ସନ୍ତୁଲା, ଚନା ଆଲୁ ମାଖନ୍ ତରକାରୀ। ଆଉ ସେଟା ମୁଇଁ ତ କଥା ଖାଇସାରିଲିନ, ସେ ଖାଉଥିଲା, ଭିଡ଼ିଓ ବନେଇଛେଁ। ଆଉ ଆମ ଖାଇଲା ବେଲେ ଆମେ ଦେଖୁଛୁଁ ବାହୁବଲି ଫିଲ୍ମ। ଆମେ ସବୁଦିନ ଖାଇଲା ବେଲେ ଟିଭି ଦେଖସୁଁ, ଆପଣ ଜାଣିଥିବେ। ଆଉ ମୁଁ ଖାଇ ପିଇ ସାରିକିରି ଘର କାମ ସାରିକିନା ଉପରକେ ଆସିଲି ଇହାଦେ। ଆଉ ଉପରେ ଆସିକରି ଏଇଟା ନିକେ ବେଡ଼ସିଟ୍ ଟିକେ ଦେଖୁନ୍ ଯେ ଆମ ବେଡ଼ସିଟ୍ର କଭର୍, ପିଲୋ କଭର୍ ଲଗାନି ହେଇ, କାହିଁକି ମୁଇଁ ଆମର୍ ବେଡ଼ସିଟ୍ କାଚି କୁଚା ଦେଇଛେଁ। କାଚି ଦେଲା ଦେଖୁନ୍ ବେଡ଼ସିଟ୍ର ଆମର୍ କଭର୍ ଆଉ ବେଡ଼ସିଟ୍ଟା ନିକେ ଉପରେ ଶୁଖେଇଥିଲି, ସେ ଟିକେ ତଲେ ପଡ଼ିଛେ। ଏ ଦେଖୁନ୍, ତଲେ ସେ ଫୁଲ୍ ଗଛ ଉପରେ ପଡ଼ିଛେ। ତଲକେ ଯିମି ବେଲେ ଏଟା ଆନିକରି ଆସ୍ମିନ। ଏଇଟା ନେଇଯାଉଛେଁ ତକିଆ କଭର୍ ଗୁରାକେ ଆଉ ମୋର୍ ଶାଢ଼ୀ ସୁଢ଼ା ଗୁରାକେ ନେଇକରି ଏଖେନ୍ ଭଲସେ ଚଉତି ଚୁତା କିନା ରଖିଦେମି। ଆଉ ଜଲ୍ଦି ଶୋଇଲେ ବି 4 ବଜି ଗଲେ ନିକା ପଣା ବନାବାର୍ ଅଛି ଫେର୍। ଆଜି ସନ୍ଧ୍ୟାନେ ଭୋଗ ଲାଗ୍ବା, ତ ପଣା ଲାଗି ଆମେ ବେଲ୍ ଆନିଛୁଁ ଆଉ ମିଠା ମୁଠି ଆନିକରି ପଣା ବନାମି। ତ ଆପଣଙ୍କୁ ବି ଭିଡ଼ିଓ ଦେମି ପଣା ବନାବାରଟା। ତ ଏଇଟା ଜଲ୍ଦି ଜଲ୍ଦି ମୁଇଁ ଚଉତି ଦେଲିନ, ଚଉତି ଚଉତା କରି ଏଖେନ୍ ତାକେ ନେଇକିନା ଭଲସେ ରଖିଦେମି, ତାପରେ ମୁଁ ରେଷ୍ଟ କରିକି ଯିମି। ତ ଆପଣମାନେ କହିବେ କି ଭିଡ଼ିଓଟା କେନ୍ତା ଲାଗଲା, ଭଲ୍ ଲାଗଲା କି ନାଇଁ ଲାଗି, ଆଉ କେନ୍ ଭିଡ଼ିଓ ଦେଖାବାର ଅଛି। ଆମର୍ ମ୍ୟାରେଜ୍ ନିକା ଏଇଟା ମାସେ ହେଲା ଆଜକା, ଆମର୍ 1 ମନ୍ଥ କମ୍ପ୍ଲିଟ୍। ଆଜି 12, ଆମର 11 ତାରିଖ, 11 ତାରିଖର ଭିଡ଼ିଓ ବୋଲେ ଭିଡ଼ିଓଟା ଟିକେ ଲେଟ୍ ହେଇଯିବା, ଲେକିନ୍ 11 ତାରିଖର ଭିଡ଼ିଓ ଏ। ଆଉ ଆମର୍ କେନ୍ତା ଲାଗଲା ଆପଣମାନଙ୍କୁ ଯେ କହିବେ। ଆଉ ଏଇଟା ସରାଲି ସବୁ କାମ ଆଇଛେନ୍।